ସୁନ୍ଦର ଗ୍ରାମଟିଏ ପଦ୍ମାବତୀ। ଆପଣମାନେ ଗୀତ ଗୋବିନ୍ଦର ରଚୟିତା ଜୟଦେବ ଗୋସାଇଙ୍କ ବିଷୟରେ ଶୁଣିଥିବେ। ତାଙ୍କର ପତ୍ନୀଙ୍କର ନାମ ମଧ୍ୟ ପଦ୍ମାବତୀ ବୋଲି ଉଲ୍ଲେଖ ରହିଛି। କୁହାଯାଏ ନିକଟରେ କେନ୍ଦୁପଲ୍ଲୀ, ସେ ହୁଏତ କେନ୍ଦୁବିଲ୍ୟ। ତାର ପ୍ରାମାଣିକ ତଥ୍ୟ ସଂଗ୍ରହ ପାଇଁ ଯୋଜନା ବା ଗବେଷଣା ମଧ୍ୟ ଚାଲୁ ରହିଛି। ତାରି ଭିତରେ ଏ ପଦ୍ମାବତୀ, ତାଙ୍କର ନାମ ଅନୁସାରେ ଏ ଗ୍ରାମର ନାମ। ଏଇ ଭାବନାକୁ ମଧ୍ୟ କେହି କେହି ଗବେଷକ ସମର୍ଥନ କରୁଛନ୍ତି। ଏ ଅଞ୍ଚଳରେ ପ୍ରଭୁ ବାଲୁଙ୍କେଶ୍ୱର ଅଛନ୍ତି, ଆଦିମାତା ଅଛନ୍ତି, ନରସିଂହ ଭଗବାନ ଅଛନ୍ତି, ଅଛନ୍ତି ଗୋପୀନାଥେ, ଅଛନ୍ତି ରାମନାଥେ, ଅନେକ ଦେବାଦେବୀଙ୍କର ଏକ ବିସ୍ତୃତ ପରିବେଶ ଆଉ ପରିସ୍ଥିତି ଏଇ ଗାଁକୁ ଆଧ୍ୟାତ୍ମିକ ପରିବେଶରେ ସମୃଦ୍ଧ କରିଛି। ଆମେ ସେଇ ଗାଁରେ ପହଞ୍ଚିଛେ। ସେଇ ଗାଁରେ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳଟିଏ ହେଇଛି। ଆସନ୍ତୁ ଆମେ ସମସ୍ତେ, ଯେଉଁ ଭାଇମାନେ ମାଆମାନେ ବିପୁଳ ଭାବରେ ଆସିଛନ୍ତି ଆମକୁ ସ୍ୱାଗତ କରି ନେବା ପାଇଁ, ତାଙ୍କର ସେଇ ଭାବକୁ ଗ୍ରହଣ କରିବା ଏବଂ ଆନନ୍ଦ ମନରେ ଦେଉଳ ଆଡ଼କୁ କୀର୍ତ୍ତନ ସହ ଗତି କରିବା। ବୋଲେ ଜଗନ୍ନାଥ ଭଗବାନଙ୍କର। ନଦୀ ଗର୍ଭରେ ହଜି ଯାଇଥିବା ସେଇ ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ପଦ୍ମାବତୀ ଗାଁ ନୂତନ ଭାବରେ ପ୍ରତିଷ୍ଠା ହେଇଛି ଏବଂ ସେଇ ନୂତନ ଭାବରେ ପ୍ରତିଷ୍ଠିତ ଗାଁରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ ଭାବ, ତାହା କିନ୍ତୁ ନଈ ପାଣିରେ ବହିଯିବାର ବସ୍ତୁ ନୁହେଁ। ତେଣୁ ସେଇ ଭାବକୁ ସଂଗ୍ରହ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ଦେଉଳ ଏଠି ଗଢ଼ି ଉଠିଛି। ଏବେ ଆମେ ଦେଉଳର ସିଂହଦ୍ୱାରରେ ଛିଡ଼ା ହେଇଛେ। ମହାପ୍ରଭୁ ସତେ ଯେମିତି ହାତ ଠାରି ଡାକୁଛନ୍ତି। ଚାଲନ୍ତୁ ଦେଉଳରେ ପ୍ରବେଶ କରିବା। ବୋଲେ ଜଗନ୍ନାଥ ଭଗବାନଙ୍କର।
ଚକାଡୋଳା କିମ୍ପାଡକା କିମ୍ପାଡକା ନ ଶୁଣ ଚକା।
ହୋ ଭଗତେ, ପଦ୍ମାବତୀ ଗ୍ରାମରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। କେମିତି ସୁନ୍ଦର ମଧୁର ହସ ହସି ମହାପ୍ରଭୁ ଆମମାନଙ୍କ ଜୀବନରେ ଥିବା ସକଳ କଷ୍ଟ ଆଉ ରିଷ୍ଟକୁ ଖଣ୍ଡିତ କରିଦେଉଛନ୍ତି। ବଡ଼ ଗୁଲୁଗୁଲିଆ ଚନ୍ଦ୍ରବଦନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର। ରତ୍ନ ମଣ୍ଡପରେ ବସିଛନ୍ତି, ଭୁଜ ବିସ୍ତାର କରିଛନ୍ତି, ଭକ୍ତମାନଙ୍କୁ ହାତ ଠାରି ଡାକୁଛନ୍ତି। ଅନ୍ତର ଭିତରେ ଭକ୍ତିର ଭାବକୁ ସୃଷ୍ଟି କରି ସମସ୍ତଙ୍କୁ ଜଗନ୍ନାଥମୟ କରିଦେବା ପାଇଁ ସତେ ଯେମିତି ମହାପ୍ରଭୁଙ୍କର ଇଚ୍ଛା। ତାଙ୍କ ଚକା ଡୋଳାରେ ସତରେ କି ମହକ ଅଛି, କି ପୁଲକ ଅଛି, କି ଆକର୍ଷକ ଶକ୍ତି ଅଛି। ଯିଏ ଯେଉଁଠି ଥାଆନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ବ୍ୟାକୁଳ ହେଇ ଧାଇଁ ଆସୁଛନ୍ତି ତାଙ୍କ ଦର୍ଶନ କରିବା ପାଇଁ। ପଦ୍ମାବତୀ ଗ୍ରାମରେ ଆଧ୍ୟାତ୍ମିକ ସଂସ୍କାରଟି ଯେହେତୁ ବହୁ ପ୍ରାଚୀନ, ହଜାର ହଜାର ବର୍ଷର, ଏଠି ମହାପ୍ରଭୁ ସମ୍ଭବତଃ ସେଇ ଭାବକୁ ଆଦରି ନେଇ ରତ୍ନ ସିଂହାସନକୁ ମଣ୍ଡନ କରିଛନ୍ତି। ସମୟ ପାଇଲେ ଆପଣ ନିଶ୍ଚିତ ଆସିବେ। ମହାନଦୀ କୂଳରେ ଏ ପ୍ରାଚୀନତମ ଐତିହ୍ୟ ସମ୍ପନ୍ନ ଗ୍ରାମ, ଆଉ ସେଇ ଗ୍ରାମରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଭବ୍ୟ ଦର୍ଶନ କରି ଜୀବନକୁ ଧନ୍ୟ କରିବେ।
ଗୋପତାରଣ ଖେଦବାରଣ ଚକାଡୋଳା କିମ୍ପାଡକା।
ଜଗନ୍ନାଥ ମନ୍ଦିର ହେଇପାରିବ କି ନାହିଁ ସନ୍ଦେହରେ ଥିଲା। ଏଥିପାଇଁ କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଏ କୋର୍ଟ କଚେରୀ ଭିତରେ କଥା ଯିବା ଭିତରେ ପଦ୍ମାବତୀର ସମସ୍ତ ବୁଦ୍ଧିଜୀବୀ, ପଦ୍ମାବତୀର ସମସ୍ତ ପୃଷ୍ଠପୋଷକ, ଏ ଅଞ୍ଚଳର ଜନସାଧାରଣ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ପ୍ରାଣର ଠାକୁର ଭାବରେ ଗ୍ରହଣ କରନ୍ତି, ସେମାନେ ସମସ୍ତେ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲେ, ପ୍ରଭୁ ତମ ଆସ୍ଥାନ ତମେ କରିବ, ତମେ ପଦ୍ମାବତୀରେ ବିଜେ କରିବ ନ କରିବ ତାହା ତୁମ ଉପରେ ନିର୍ଭର କରୁଛି। ଯାହାଙ୍କ ନିଶ୍ୱାସ ବିନା ପତ୍ରଟିଏ ବି ହଲେନି ପୃଥିବୀରେ, ସେଇ ଜଗନ୍ନାଥ ଗୋଟିଏ ରାତିର ନିବେଦନ ପରେ ତା ପରଦିନ ସକାଳୁ ଶୁଣାଗଲା ସେ କୋର୍ଟ କଚେରୀ ସବୁ ହଟିଗଲା, ଡିଗ୍ରୀ ହେଇଛି ଏବଂ ଜଗନ୍ନାଥ ନିଜେ ପ୍ରତିଷ୍ଠା ପାଇବେ।
ବିଗ୍ରହରେ ବ୍ରହ୍ମ ହୋଇ କେଉଁ ଦ୍ରବ୍ୟ ରହିଛି ଦୁନିଆରେ, ଆଜି ସୁଦ୍ଧା କିଏ ତାକୁ ଦେଖିଛି? ଜଗନ୍ନାଥ ତତ୍ତ୍ୱ ନିହାତି ଅବୋଧ୍ୟ, ବୋଧଗମ୍ୟ କେବଳ ଭକ୍ତିରେ।
ଅଞ୍ଚଳବାସୀ କୁହନ୍ତି, ମହାପ୍ରଭୁଙ୍କର ଏ ଦେଉଳ ପ୍ରସ୍ତୁତ କରିବା ପାଇଁ କଠୋର ଶ୍ରମ ସ୍ୱୀକାର କରିଛନ୍ତି ଏ ଅଞ୍ଚଳର ସକଳ ବାସିନ୍ଦା। ଆର୍ଥିକ ଦୁର୍ଗତି ତ ନିଶ୍ଚିତ ରୂପରେ ଆସିଛି, ନିଜ ପାଖରେ ଥିବା କଳାକୃତିକୁ ମଧ୍ୟ ସେମାନେ ମନ୍ଦିର ପାଇଁ ଦାନ କରିଦେଇଛନ୍ତି। ଗୋଟିଏ ପୋଖରୀକୁ ପୋତାଯାଇ ସେ ସ୍ଥାନରେ ମନ୍ଦିରଟି ହେଇଛି। ସ୍ୱଳ୍ପ ସ୍ଥାନରେ ଶ୍ରୀକ୍ଷେତ୍ରର ପରିକଳ୍ପନାରେ ଏହି ପଦ୍ମାବତୀ ନିଜକୁ ସୁଶୋଭିତ କରିବା ପାଇଁ ଚେଷ୍ଟା କରିଛି। ଦେଉଳ ବେଢ଼ାରେ ଆପଣ ପ୍ରବେଶ କଲେ ସିଂହଦ୍ୱାରରୁ 22 ପାହାଚ ପାଇବେ, କାଶୀ ବିଶ୍ୱନାଥଙ୍କୁ ପାଇବେ, ବିମଳା ମାଙ୍କୁ ଦର୍ଶନ କରିବେ, ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବେ, ଗଣେଶ ଭଗବାନଙ୍କୁ ମଧ୍ୟ ଦର୍ଶନ କରିବେ। ଦେଉଳ ବେଢ଼ା ଭିତରେ କଳା ମୁଗୁନି ପଥରରେ ଏବଂ ବାଲି ପଥରରେ ଯେତେ ଗୁଡ଼ିଏ ବିଗ୍ରହ ପ୍ରସ୍ତୁତ ହେଇଛନ୍ତି, ଯେମିତି ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରୀ ଶ୍ରୀ ନୀଳମାଧବଙ୍କୁ। ନୀଳମାଧବ ମହାପ୍ରଭୁ ସେ ହେଉଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତିର ଆଦ୍ୟ ସ୍ୱରୂପ ବୋଲି ବିଚାର କରାଯାଆନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ବେଢ଼ା ଭିତରେ ଇଏ ଗୋଟିଏ ମଧ୍ୟ ସୁନ୍ଦର ପରିକଳ୍ପନା କରାଯାଇଛି। ମୁଁ ଏ ବିଗ୍ରହ କଥା କାହିଁକି କହିଲି ନା, ଏଇ ବିଗ୍ରହକୁ ଏଇ ଗାଁର ପିଲା ତିଆରି କରିଛନ୍ତି, ଯିଏ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏଇ ବିଗ୍ରହମାନ ପ୍ରସ୍ତୁତ କରିବାରେ। ସେମିତି ଦେଉଳରେ ଯେତେ କାଠର ଦୁଆରବନ୍ଧ ଅଛନ୍ତି, କବାଟ ଅଛନ୍ତି, ତାକୁ ମଧ୍ୟ ଏଇ ଗାଁର କାରିଗର ବା ଶିଳ୍ପୀମାନେ ପ୍ରସ୍ତୁତ କରିଛନ୍ତି। ମୋଟ ଉପରେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି, ଐତିହ୍ୟ, ସଂସ୍କାର ସହିତ ଏ ଗ୍ରାମବାସୀ ପ୍ରତ୍ୟେକ ଏମିତି ଯୋଡ଼ି ହେଇଯାଇଛନ୍ତି, ନିଜ ପାଖରେ ଥିବା ସବୁକିଛିକୁ ପ୍ରଭୁଙ୍କୁ ଦେଇଦେବା ପାଇଁ ସବୁବେଳେ ପ୍ରସ୍ତୁତ ହେଇଛନ୍ତି।